Guys, welcome back to my YouTube channel Fun with Sai Niharika. ତ ଏବେ ଯେଉଁ 2 ଦିନ ମୋର ଛୁଟି ଥିଲା, ମୁଁ ସେଇ ଛୁଟିରେ ଘରକୁ ଯାଇଥିଲି। ତ ଘର ପାଇଁ ମୋର କିଛି ବହୁତ ଜିନିଷ କିଣିବାର ଥିଲା, ସେଥିପାଇଁ ମୁଁ ଯାଇଥିଲି। ଆମର ସୋଫା ସେଟ୍, ବେଡ଼୍ ଆଉ ଡାଇନିଂ ଟେବୁଲ୍ କିଣିବା ପାଇଁ ମୁଁ ବସିଥିଲି ସୋରୁମ୍କୁ। ତ ଦେଖନ୍ତୁ, ମୁଁ ସବୁ ଦେଖୁଥିଲି ସୋଫା। ମୋ ଭଉଣୀ ସେଠି ଆମେ ସୋଫା ସହିତ ଏଇ ଯେଉଁ ସୋଫାଟା ଆପଣ ଦେଖୁଛନ୍ତି, ସୋଫା ଉପରେ କଭର୍ ପଡ଼ିଛି। ତ ମୋତେ ଏଇ ସୋଫାଟା ପସନ୍ଦ ଆସିଥିଲା। ମୁଁ ପଛରେ ଆପଣଙ୍କୁ ମଧ୍ୟ କହିଦେବି ପ୍ରାଇସ୍ କେତେ। ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି, ଆପଣ କେତେ ପ୍ରାଇସ୍ ଏଷ୍ଟିମେଟ୍ କରୁଛନ୍ତି ହେଇଥିବ। ତ ଦେଖନ୍ତୁ, ମୁଁ ଟିକେ ସୋରୁମ୍ର ଭିଡ଼ିଓ କରିଦେଉଥିଲି ବିଭିନ୍ନ ପ୍ରକାର ସୋଫା। ଭଉଣୀ ସେଠି ଥାଇକି ଫଟୋ ଉଠାଉଥିଲା। ମୁଁ ତାକୁ କହୁଥିଲି, ଫଟୋ ଉଠେଇକି ଘର ଲୋକଙ୍କ ପାଖକୁ ପଠେଇଦେ। ତାପରେ ଆମେ ଗଲୁ ସେଠି, ସେ ଲୋଡ଼ିଂ କଲେ ସୋଫାଟାକୁ। ସେଠି ସୋଫା ଲୋଡ଼ିଂ ହେଇସାରିଲା ପରେ ପୁଣି ଆମର ଖଟ ବି ଥିଲା, ପୁଣି ଗଦି ଥିଲା ଆସିବାର, ପୁଣି ଡାଇନିଂ ଟେବୁଲ୍ ବି ଲୋଡ଼୍ କରିବାର ଥିଲା। ତ ମୋତେ ପୁଣି ସେଇ ଦିନ ହିଁ ମାନେ କିଣାକିଣି କରିକି ମୋତେ ଫେରିବାର ଥିଲା, ବାରିପଦା ଆସିବାର ଥିଲା ତ ଟ୍ରେନିଂ ପାଇଁ। ତ ସେଥିଲାଗି ମୁଁ ଦେଖନ୍ତୁ, ଇଏ ଖଟର ଗୋଟେ ଫଟୋ ମୁଁ ଆଡ଼୍ କରିଛି। ଏଥିରେ ଆପଣ ଦେଖିପାରିବେ ଖଟଟା କେଉଁ ଭଳିଆ ହେଇଥିଲା। ସବୁର ପ୍ରାଇସ୍ ଆପଣମାନେ କହିବେ, ତାପରେ ମୁଁ କହିବି ପ୍ରାଇସ୍ କେତେ ଅଛି। ତ ବର୍ତ୍ତମାନ ଡାଇନିଂ ଟେବୁଲ୍ଟା ଦେଖନ୍ତୁ, ଏଇଟା ଥିଲା ଆମର। ତାର ଗ୍ଲାସ୍ ସେଟ୍ ଏଇଟା ଆଣିଲୁ ଆଉ ଷ୍ଟିଲ୍ର ଡାଇନିଂ ଆଣିଥିଲୁ, କାଠର ଆଣିନଥିଲୁ, ଉଡ଼େନ। Because ସେ କହିଲେ, ମ୍ୟାଡ଼ାମ୍, ଏଇଟା ଭଲ ଚାଲୁଛି। ଆଉ ଉଡ଼େନ୍ ଗୁଡ଼ା ଟିକେ ପ୍ରାଇସ୍ ଅଧିକ ଯେତିକି ମୋତେ ଲାଗିଲାନି, ବଟ୍ ଯେତିକି ତାଙ୍କ ବହୁତ କମ୍ ଡିଜାଇନ୍ ଥିଲା, ତ ମୋତେ ଉଡ଼େନ୍ଟା ବହୁତ ଲାଗିଲା କମ୍ଫର୍ଟେବଲ୍ କି ହଁ, ଏଇଟା ଆଣିଲେ ଭଲ ହେବ ବୋଲି। ଏବେ ବହୁତ ଚାଲୁଛି ବି, ଷ୍ଟିଲ୍ ଗୁଡ଼ାକ ବହୁତ ଚାଲୁଛି। ଆଉ ଦେଖନ୍ତୁ ଡାଇନିଂର ଲୁକ୍ କେମିତି। ତ ଯେହେତୁ ତଳ ଘରେ ଆମର ସୋଫା, ଡାଇନିଂ ପଡ଼ିଲା, ଉପର ରୁମ୍ରେ ଆମେ ଖଟ ପକେଇଲୁ। ତ ଏଇ ହେଉଛି ଡାଇନିଂ ସେଟ୍ର ଲୁକ୍। ଆପଣ ଥରେ ଦେଖିଦିଅନ୍ତୁ ଡାଇନିଂ ସେଟ୍ଟା କେମିତି ଲାଗୁଛି, ସୋଫା କେମିତି ଲାଗୁଛି, ଖଟ କେମିତି ଲାଗୁଛି, ସବୁକିଛି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯେତେବେଳେ ଆପଣ ନିଜ ଇନକମ୍ରେ ଆପଣଙ୍କ ଘର ଲୋକଙ୍କ ପାଇଁ ଏତେ ସବୁ ଜିନିଷ କରନ୍ତି ନା। ଦେଖନ୍ତୁ, ଇଏ ହେଉଛି ଆମ ସୋଫାର ଷ୍ଟ୍ରକ୍ଚର୍। ସୋଫାରେ କଭର୍ ବି ଆଣିଦେଇଥିଲି, କଭର୍ ପକାଇ ଦେଇଥିଲି। ତା ସହିତ ଗଦି ବି ମୁଁ ନେଇ ଆସିଥିଲି ଖଟ ପାଇଁ, ଖଟ ବି ଆଣିଛି। ତ ଯେତେବେଳେ ଆପଣ ନିଜ ଅର୍ଣ୍ଣିଂରେ, ନିଜ ସାଲେରୀରେ ଘର ଲୋକଙ୍କ ପାଇଁ ଏତେ ସବୁ ଜିନିଷ କରନ୍ତି, ମୁଁ ଘର କଲି, ତାପରେ ଏସବୁ ଘରର ଯେତେ ଗୋଟେ ଛୋଟ ଛୋଟ ମୁଁ ଜିନିଷ କରେ ନା, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ମୁଁ ମାନେ ମୋ ଫ୍ୟାମିଲିକୁ ଯେତିକି ଦରକାର ମୁଁ ସେଥିପାଇଁ କରୁଛି। ମୋତେ ବହୁତ ଖୁସି ଲାଗେ। ତ ଇଏ ହେଉଛି ଆମର ଖଟ। ଦେଖନ୍ତୁ, ଭଉଣୀ, ମୁଁ ତ ଦୂରରେ ଅଛି, ଭଉଣୀ ଭିଡ଼ିଓ କରିକି ଦେଇଛି ତାକୁ। ବର୍ତ୍ତମାନ ମୁଁ ସବୁ ଗୋଟେ ଗୋଟେ କ୍ଲିପ୍କୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପକାଉଛି। ତ ଦେଖନ୍ତୁ, ଇଏ ହେଲା ଆମ ମାନେ ଖଟଟା ହେଇଛି, ତା ସହିତ ଗଦି ଆଟାଚ୍ ହେଇକି ପଡ଼ିଛି। ତ ଏଇସବୁ ହେଉଛି ଜିନିଷ। ତ ଆପଣମାନେ କେମିତି ଲାଗିଲା ମୋର ଖଟ, ସୋଫା ଆଉ ଡାଇନିଂ, ଆପଣ କମେଣ୍ଟସ୍ ମାଧ୍ୟମରେ ତ ଜଣାଇବେ। ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥିବେ। ଆଉ ଯେଉଁମାନେ ପ୍ରାୟ ଗେସ୍ କରୁଛନ୍ତି, ଦିଦି ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିଲେ, ଆଜ୍ଞା ହଁ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିଲି, ବଟ୍ ଏବେ ନାହିଁ ଆଉ। ତ ନିଜ ପଇସାରେ ନା ଗୋଟେ ଇନକମ୍ କରିକି ମାନେ ସେଇ ଜିନିଷଟାକୁ ଉପଭୋଗ କରିବା, ଘର ଲୋକ ତୁମ ଖୁସିରେ ଘର ଲୋକ ଯେଉଁ ଖୁସି ହେବା, ସେଇଟା ବହୁତ ହି ଖୁସି ଲାଗେ। ଯେତେବେଳେ ଆପଣ ଚାକିରି କରିବେ, କିଛି ଜିନିଷ କିଣିବେ, ଦେଖିବେ କେତେ ସୁନ୍ଦର ଆପଣଙ୍କୁ ଲାଗିବ। ଆପଣଙ୍କ ଇନକମ୍ରେ ଘରର କିଛି ଗୋଟେ ଡେଭଲପମେଣ୍ଟ ହେଉଛି, କାମ ହେଉଛି, ତ ବହୁତ ଭଲ ଲାଗିବ। ମୋତେ ମୋ ଘର ପାଇଁ ଛୋଟରୁ ଛୋଟ ଜିନିଷ କରିବାକୁ ବହୁତ ଭଲ ଲାଗେ, ମୋତେ ବହୁତ ଖୁସି ଲାଗେ। ତ ଆପଣ କହିବେ କମେଣ୍ଟସ୍ ମାଧ୍ୟମରେ କେମିତି ଲାଗିଲା ଆପଣଙ୍କୁ ଏସବୁ ଜିନିଷ। Thank you so much. Keep watching my channel. Give your love. Thank you so much.